ନିର୍ମାଣ କରାଗଲା। ନାଇଁ, ଭୀମାଦେବର ଗୋଟେ ପଦ।
ଆଜ୍ଞା, ଭୀମାଦେବ।
କବି ହେଲେ କଣ ଲେଖିଲେ? ବୋଇଲେ 4 କ୍ରୋଶ ଦୀର୍ଘ ପ୍ରତେ ଅଟଇ ସେ
ପୁର।
ଛାଡ଼। ଦେଇ ବିଚାର ସୁମତି,
ସୁମତି ଦେଇ ବିଚାର ସୁମତି।
ଅମ୍ବୁଦେ ମଧ୍ୟବର୍ତ୍ତୀ ଦ୍ୱାରାବତୀ,
ଅମ୍ବୁଦେ ମଧ୍ୟ ଦ୍ୱାରାବତୀ।
ପୁରର ନିର୍ମାଣ ଆଶ୍ଚର୍ଯ୍ୟ ଶିଳ୍ପ, ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ। ହେ ବସି କରି କଳ୍ପ କଳ୍ପ, ହେ
ବସି କରି କଳ୍ପ।
ବୋଲେ ରମା କାମ କଳ୍ପ ପାଦ ପଙ୍କ କଳ୍ପ,
ରମା କାମ କଳ୍ପ ପାଦ ପଙ୍କ କଳ୍ପ।
ଆରେ ପ୍ରଜଳ୍ପନେ ହେବ କଳ୍ପ ହେ। ବୋଲେ ସୁମତି ପାଲା ଗାଇଲେ ଟାଇମ ଦରକାର, ସଫିସିଏଣ୍ଟ ଟାଇମ ଦରକାର, আর ଉତ୍ତମ ଶ୍ରୋତା ଦରକାର। ବକ୍ତା କିପରି ଶୁକଦେବ ବ୍ରହ୍ମଚାରୀଙ୍କ ଭଳିଆ ବକ୍ତା ଯୋଉଠି ଥିଲେ, ପରୀକ୍ଷିତଙ୍କ ଭଳିଆ ଶ୍ରୋତା ଥିଲେ ବୋଲି ତ ଭାଗବତ ହେଲା। ଶଙ୍କର ଭଗବାନ ଯୋଉଠି ବକ୍ତା, ମା ପାର୍ବତୀଙ୍କର ଭଳିଆ ଶ୍ରୋତା ହେଲେ ବୋଲି ରାମାୟଣ ହେଲା। ନୈମିଷାରଣ୍ୟ ସୂତମୁନି ହେଲେ ବକ୍ତା, ଶୌନକାଦି ଋଷିମାନଙ୍କର ଭଳିଆ ଶ୍ରୋତା ହେଲେ ବୋଲି ସେଠି ଭାଗବତ ହେଲା। ତେଣୁ ଶ୍ରୋତା ଠିକ ନହେଲେ ଆଜ୍ଞା କାମ ହବ ନାହିଁ। ତେଣୁକରି ତଥାପି ବହୁତ କଥା, ଆଗକେ ଯିବା ନାହିଁ। ହଉ ଦେବକୀ ଆଜି ସୂତ୍ରପାତ କରିଛନ୍ତି। ଆଜି ପ୍ରଭାତ ପରେ ଗୃହ ବୋଇଲେ, ହେ ଦ୍ୱାରପାଳ, ଯେତେ ଲୋକ ବାସିବେ ଯଜ୍ଞ ସମସ୍ତେ ବାସିବେ, ହେଲେ ବ୍ରଜପୁରବାସୀ ଜଣେ ହେଲେ ନ ପଶିବେ। କହିଲେ, ହେ ଦ୍ୱାରପାଳ, ସମସ୍ତଙ୍କୁ ଛାଡ଼ିବ ଭିତରକୁ।
ହେଲେ ଗୋପପୁରରୁ ଯିଏ ଆସିଲେ ମଧ୍ୟ କାହାକୁ ଭିତରକୁ ଛାଡ଼ିବ ନାହିଁ।
ଯଜ୍ଞ ଚାଲିଛି, ଭଗବାନ ଯଜ୍ଞରେ ବସିଛନ୍ତି, ବ୍ରାହ୍ମଣ ମାନେ ମନ୍ତ୍ରବାଳ ଯଜ୍ଞ କରୁଛନ୍ତି। ବ୍ରଜପୁରବାସୀ ଖୁସିରେ ଆଜ୍ଞା ଆସିଛନ୍ତି। ଗୋଟିଏ ପଦ। ଆଜି ଗୋପ ଦାଣ୍ଡ ଫାଟି ପଡୁଛି ସୁହେ,
ସିଂହା ଗର୍ଜନ ଏ ଶୁଭେ, ସିଂହା ଗର୍ଜନ।
କହ୍ନାଇ ଦର୍ଶନ ଲାଳସା କଲା ଚାଟ। ସମସ୍ତେ ଦୌଡୁଛନ୍ତି ଆନନ୍ଦରେ।
ଏ ଆସିଗଲେ।
କହିଲେ, ଆମ୍ଭ କାହ୍ନା ଦେଖ ଦ୍ୱାରକାପୁରେ ହୋଇছে ରାଜା, ଯଜ୍ଞ ପାଇଁ ଡକା ଅଛି କେ ରାଜା। ତେଣୁ ଏହି ଏହି ପରା ପର୍ବତ ଲାଞ୍ଜି କହିଲେ ପାରି ଦିଶିବ ଅଟ୍ଟାଳି ନଗର ଆମ୍ଭ। ଏହିପରି କଥାବାର୍ତ୍ତା ହଉ ହଉ ପହଞ୍ଚିଗଲେ ପ୍ରଭାତ ତୀର୍ଥରେ ଦ୍ୱାରପାଳ ପାଖରେ। ଏ ଦ୍ୱାରପାଳ, ଆମକୁ ଭିତରକୁ ଛାଡ଼ିଦିଅ, ଭିତରକୁ ଛାଡ଼ିଦିଅ। ମତେ ଗାଇବି।
ଗଗନ ଚନ୍ଦ୍ରମା ଚନ୍ଦ୍ରିକା ଗଗନ ଚନ୍ଦ୍ରମା ଚନ୍ଦ୍ରିକା।
ଆରେ କୋକିଲା ପ୍ରଭାତ
ଭୂଧର ଆକାଶ ଗଗନ ଚନ୍ଦ୍ରମା ଚନ୍ଦ୍ରିକା, ଗଗନ ଚନ୍ଦ୍ରମା ଚନ୍ଦ୍ରିକା ଗଲା ଗଗନ ଚନ୍ଦ୍ରମା ଚନ୍ଦ୍ରିକା।
ବୋଇଲା, କେଉଁ ଜଙ୍ଗଲର ଭାଲୁ ଆରେ ଗୁଣ୍ଡା ପିଠା ଖଣ୍ଡେ ନ ପାଇଲୁ, ଗୁଣ୍ଡା ପିଠା ଖଣ୍ଡେ
ନ ପାଇଲୁ ଭାଲୁ, ଗୁଣ୍ଡା ପିଠା ଖଣ୍ଡେ ନ ପାଇଲୁ।
ବୋଲେ ସହର
ବଜାର ରାଜା ଘର ନୀତି, ସହର ବଜାର ରାଜା ଘର ନୀତି, ଅବଧାନ ଦେଇ
ନ ଶିଖିଲୁ ଆଣ ଦରଖାସ୍ତ। ବନ୍ଧାଇବ ସବୁ ଘର
ଆଣ ଦରଖାସ୍ତ।
ଭାଗ ଏନୁ।
ହଁ।
ଭାଗ।
ହଁ।
ନା ହେଲେ ଫେର ଅସୁବିଧା ନ ପଡବ।
ଦ୍ୱାରପାଳ, ଆମେ ହେଉଛୁ ବ୍ରଜପୁରବାସୀ।
ମୁଁ ଜାଣି ନାହିଁ କୋଉ ବାସୀ। ମତେ ଦରଖାସ୍ତ ନାଇଁ ଛାଡୁ।
ବାସି ହୋକେ ତ ଖୋଲା ହଁ ନାଇଁ ଛାଡ। ଯାଉଛ ନାଇଁ।
ଆଜ୍ଞା, ଚାଲିଛି ଯୁକ୍ତି, ତର୍କ ବିତର୍କ ଚାଲିଛି। ଅନ୍ତପୁର ପରାଙ୍ଗନା ଯଦୁବଂଶୀ
ପରାନନା ହେ ଯଦୁବଂଶୀ ପରାନନା।
କୋଳାହଳ ଶୁଣି
ହୋଇଲେ ଆସି।
ପାଟି ତୁଣ୍ଡ ଶୁଣିକି ଦେବକୀ ପହଞ୍ଚିଗଲେ। କଣ ଏମିତି ଚାଲିଛି ଦ୍ୱାର ଦେଶରେ? ଝଗଡ଼ା ଚାଲିଛି। ଆସିକି ଦେଖିଦେଲେ, ଦେଖିଲେ ତୋରଣ ନନ୍ଦ